କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ 20 ଦିନ ହେଲାଣି ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ 20 ଦିନ ହେଲାଣି ହାତୀ ଉପଦ୍ରବ ଜାରି ରହିଛି। ଗତ 20 ଦିନ ମଧ୍ୟରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ 8ରୁ 10ଟି ଘର ମଧ୍ୟ ଭାଙ୍ଗିଲେଣି ହାତୀପଲ। ତେବେ ଗତକାଲି ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ଦରିଗ୍ରାମ ପଞ୍ଚାୟତ ତଟାସାହିରେ କାଲି ଦିନବେଳା ହାତୀମାନେ ଜଙ୍ଗଲରୁ ବାହାରି ଆସି ଏକ ପଡ଼ିଆ ନିକଟରେ ରୁଣ୍ଡ ହୋଇଥିଲେ। ହେଲେ ସେତିକି ବେଳେ ଗ୍ରାମର ଗାଈ ଗୋଠମାନେ ହାତୀକୁ ଦେଖି ସଂଘବଦ୍ଧ ଭାବେ ହାତୀ ନିକଟକୁ ଦୌଡ଼ି ଯାଇ ମିଶି ଯାଇଥିଲେ। ଫଳରେ ହାତୀମାନେ ଏପଟ ସେପଟ ଦୌଡ଼ା ଦୌଡ଼ି ବଳଦ ଗୋଠ ସହିତ ମିଶି ଯାଇଥିଲେ। ତେବେ ଲୋକମାନେ ମଧ୍ୟ ଏହି ଦୃଶ୍ୟ ଦେଖି ହୋ ହାଲ୍ଲା କରିବାରୁ ହାତୀ ଏବଂ ବଳଦମାନେ ଏଣେ ତେଣେ ଦୌଡ଼ା ଦୌଡ଼ି କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ହାତୀ ସହିତ ବଳଦମାନେ ମିଶି ଯାଇଥିଲେ ବି ହାତୀମାନେ କାହାରି କିଛି କ୍ଷତି କରିନାହାନ୍ତି। ତେବେ ଏପରି ଦୃଶ୍ୟ ବିରଳ ବୋଲି ଲୋକେ କହୁଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।